ହାଏ ସାଙ୍ଗମାନେ, ଆଉ ଗୋଟିଏ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ବେସନ ଲଡ଼ୁ ପାଇଁ ପ୍ରସ୍ତୁତି। ଏଇଟା ଗୋଟେ ବାଉଲ ବେସନ ଅଛି, ଯାହାକୁ ଆମେ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ତା ଭିତରେ ବେସନଟି ଭଲସେ ଭାଜି ହେଇଯାଇଛି। ଚାଲନ୍ତୁ ତାକୁ ପ୍ଲେଟକୁ କାଢ଼ିଦେବା। ଗ୍ୟାସକୁ ବନ୍ଦ କରି ପ୍ଲେଟକୁ କାଢ଼ିଦେବା। ବେସନଟି ଭଲସେ ଭାଜି ହେଲା ପରେ ଆମେ ଆଉ ଥରେ କଢ଼େଇ ବସେଇବା। କଢ଼େଇ ଦେହରେ କ'ଣ କରିବା, ଦେଶୀ ଗୁଆ ଘିଅ ଦେଇଦେବା। ସଂକ୍ରାନ୍ତିରେ ବେସନ ଲଡ଼ୁ କରିକି ଆପଣ ପୂଜା କରନ୍ତୁ ଘରେ ମକର ସଂକ୍ରାନ୍ତିରେ। ଟିକେ ଭଲସେ ଘିଅ ଦେଲେ ସେଇଟା ଭଲ ଟେଷ୍ଟ ଲାଗିଥାଏ ବେସନ ଲଡ଼ୁରେ। ଘିଅଟାକୁ ଗରମ ହେବାକୁ ଛାଡ଼ିଦେବା। ଭଲସେ ଘିଅଟା ଗରମ ହେଇଗଲା ପରେ କ'ଣ କରିବା, ଗ୍ୟାସଟାକୁ ସିମ୍ରେ କରିଦେବା। ତାପରେ ଭାଜି ରଖିଥିବା ବେସନକୁ ପକେଇଦେବା। ବେସନକୁ ପକେଇଦେବା। ତାପରେ କିଛି କାଜୁ କିସମିସ ଦେଇଦେବା। ତାକୁ ଏମିତି ଭାଜୁଥିବା, ଭଲସେ ଚଲାଉଥିବା। ତାପରେ ଯେଉଁ ଚଲେଇଥିବା ଗୋଟେ କପ୍ ଚିନିକି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରି ଏଇ ଟାଇପ୍ର ଚୁନା କରିଦେବା। ତାପରେ ତାକୁ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଚିନିକୁ ଭଲସେ ବେସନ ଦେହରେ ମିଶେଇବା। ତାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଧୀରେ ଧୀରେ ଏମିତି କଷୁଥିବା, ଚଲାଉଥିବା, ଯେମିତି ତଳ ନ ଲାଗିଯାଏ। ଆଉ ମକର ସଂକ୍ରାନ୍ତିରେ ଏଇ ଟାଇପ୍ର ଲଡ଼ୁ କରିକି ଭୋଗ ଲଗାନ୍ତୁ ଠାକୁରଙ୍କ ପାଖରେ ଶୁଦ୍ଧ ଦେଶୀ ଘିଅରେ। ତା ଦେହରେ ଅଳ୍ପ ଟିକେ ପାଣି ଦେବା, ଏତିକି, ବେଶୀ ଦେବାନି। ଛାଡ଼ିଦେବା, ଏମିତି ଚଲାଉଥିବା। ଚିନି ଆଉ ବେସନ ଏସବୁ ଭଲସେ ମିଶିଯିବ। ଚିନିଟା ଭଲସେ ମିଶିଗଲେ ବେସନ ଲଡ଼ୁଟା ଭଲ ଲାଗେ। ତାକୁ କ'ଣ କରିବା, ଗୋଟେ ପ୍ଲେଟ୍ ଦେହକୁ କାଢ଼ିଦେବା। ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଲଡ଼ୁ ବନେଇ ଗୋଲ ସେପ୍ରେ ଲଡ଼ୁକୁ ବନେଇବା। ଦେଖନ୍ତୁ, ଆ ଭିତରେ ବେସନଟି ଭଲସେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଗୋଲ ଗୋଲ କରି ବେସନ ଲଡ଼ୁ ବନେଇବା। ତାକୁ ଏମିତି ଗୋଲ ଗୋଲ ସେପ୍ କରିବା ହାତରେ। ଏମିତି ଗୋଲ ଗୋଲ ସେପ୍ କରି କରିବା। ଭଲସେ ଥଣ୍ଡା ହେଇଗଲା ପରେ ଏଇଟା କରିବେ। ଆଉ ଏମିତି କରିକି ଭୋଗ ଲଗାନ୍ତୁ ଠାକୁରଙ୍କ ପାଖରେ ମକର ସଂକ୍ରାନ୍ତିରେ ବେସନ ଲଡୁ। ଦେଖନ୍ତୁ କେମିତି ହେଇଛି। ଆପଣମାନେ କରନ୍ତୁ ଘରେ ଆଉ ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।